ହାଏ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ବାପ ଘରକୁ ଆସିଲା ପରେ ମୋର ଟିକେ ଖଟଣିଟା ଜୋରସିଆର ହେଇଯାଇଛି। ମୋ ଭଉଣୀ ମୋତେ ଯେଉଁ ରେଟ୍ରେ ଖଟଉଛି, କହିବା କଥା ନାହିଁ। ଭାଗ୍ୟ ଭଲ କି ସେଇ କଥାଟା ଶୁଣିନି, ଖାଲି ଦେଖିଦେଲା। କ'ଣ? ମୁଁ ଗୋଟେ କଥା କହୁଛି, ପୁରା ବଡ଼ ପାଟିରେ ଚିଲେଇକି କହୁଛି, ଏଇଟା ଆମ ପାପାଲିକି ଯେମିତି ଟିକେ ଶୁଭାଯିବ। କାହିଁକିନା ଆମେ ଏବେ ହେଲା ଦୋକାନଠି ଅଛୁ, କାହିଁକିନା ବାପା ବୋଉ ଗାଁକୁ ପଳେଇ ଯାଇଛନ୍ତି। ଆପଣମାନଙ୍କୁ ବି କହିଥିଲି ଭିଡ଼ିଓରେ। ଏଇଠି କାଲି ଭସାଣି ପରେ ଶୋଇଯାଇଥିଲୁ, କିଛି ମାନେ ଆଉ ଭିଡ଼ିଓ ଆଜି ଦିନ ଯାକ ହେଲା କରିନଥିଲି। ଏବେ ଆସିକି ଦେଖିପାରୁଥିବେ 4:26। ଆଉ ମୁଁ ଆଜି ମାନେ ଶୋଇପଡ଼ିଥିଲି, ଭିଡ଼ିଓ ଏଡ଼ିଟିଂ ବି କରିନଥିଲି, ତ ସେଥିଲାଗି ଭିଡ଼ିଓ ଏଡ଼ିଟିଂ କରିକି ପକେଇଲା। ଏବେ ହିଁ ସାଙ୍ଗେ ସାଙ୍ଗେ ମୁଁ ପୋଷ୍ଟ କଲି ଆଉ ଆସିଲି ଭିଡ଼ିଓ ବନେଇବା ପାଇଁ। ଆଉ ପାପାଲି ହେଲା ମୁଢ଼ି ପାଗ କରିବ, ମୋତେ ନାନୀ ଭିଡ଼ିଓ କରେ, ନାନୀ ଭିଡ଼ିଓ କରେ। ମୁଢ଼ି ମିକ୍ସଚର୍ ହେଲା ଏଇଠି ଗୋଳେଇକି ରଖିଛି। ଆଉ ଏଇଠି କ'ଣ ଏଇଟା ପିଆଜ ଟମାଟୋ ଚୁନେଇକି ରଖିଛି। ମୋତେ କହିଲା ଭିଡ଼ିଓ କରେ, ଭିଡ଼ିଓ କରେ, ତ ସେଥିଲାଗି ମୁଁ କହିଲି ଚାଲ ଭିଡ଼ିଓ ବନେଇବା। ବାପ ଘରକୁ ଆସିକି ଯଦି ମଜାମସ୍ତିରେ ଭିଡ଼ିଓ ନ ବନେଇବା, ଆଉ କେଉଁଠି ବନେଇବା? ଆମେ ଏବେ ଅଛୁ ଦୋକାନଠି, ଘରକୁ ଯିବୁ, କାହିଁକିନା ଆଜି ବି ତାର ଜହ୍ନି ଓଷା ଅଛି। ଜହ୍ନି ଓଷା ପାଇଁ ଭୋଗ ଦେବ, 5ଟାରେ ପୂଜା ହେବ। କାହା ସାଙ୍ଗରେ ଗୋଟେ କେଜାଣି ଗପୁଛି। ଆଜି ବି ଜହ୍ନି ଓଷା ହେବ ନା, କାହିଁକିନା ଦଶହରାଠୁ 5 ଦିନ ହେବ, ତାପରେ ତ ଖଇ ଆଞ୍ଜୁଳି ଟେକା ହେବ। ଆଉ ଯେହେତୁ ମୁଢ଼ି ପାଗ ବନେଇବ, ଗୋଟେ ଖୁସିରେ କହିଲା ନାନୀ ଭିଡ଼ିଓ ବନା, ଭିଡ଼ିଓ ବନା। ଆଉ ଏଇଟା ବି ସତ କଥା କି ସେ ମୋ ଝିଅଠୁ ଦେଖେଇକି ହିଁ ଯେଉଁ ମୁଢ଼ି ପାଗ ବନଉଛି। ମୁଁ ଆପଣମାନଙ୍କୁ ବି ଦେଖେଇଥିଲି କି ମୋ ଝିଅ ମୋତେ ମୁଢ଼ି ପାଗ କରିକି ଦିଏ ବୋଲି। ଆଜି ମୋ ଝିଅଠୁ ଶିଖିକି ସିଏ ସବୁ ଚୁନେଇକି ରଖିଛି ବାପାଲି। ମାନେ ମୋ ଝିଅ ବତେଇବ, ସେ କରିବ। କେମିତି କ'ଣ ମୋ ଝିଅ କରୁଛି। ଏବେ ଆମର ଷ୍ଟାର୍ଟ ହେବ ମୁଢ଼ି ପାଗ। ଆପଣମାନେ ମୋ ଧନକୁ ଦେଖିନଥିବେ, ଟିକେ ଦେଖିଦିଅନ୍ତୁ।
ଏଇଟା ଲଙ୍କା।
ଆଲୋ, ସୋରିଷ ତେଲ ପଡ଼ିବନି?
ପିଆଜ।
ମୋ ଝିଅ ତ ଆଗ ପକାଇ, ତୁ ମୋ ଝିଅଠୁ ଶିଖିକି ପକଉଛୁ।
ପିଆଜ।
ତାହେଲେ ପାପା ଲେଖି କିଛି ଜଣା ନାହିଁ।
ପିଆଜ।
ଏ ଟମାଟୋଟା ପଛରେ ପଡ଼ିବ।
ପକେଇକି ତ ଗୋଳେଇ ଦବ, ପଛରେ ପଡ଼ିବ କଣ ଉପରେ ଖାଇବ ନା?
କିଛି ଜଣା ନାହିଁ ୟାକୁ।
ଭିଜିଯିବ।
ମୋ ଝିଅଠୁ ଟିକେ ଶିଖେଲୋ। ତୁ ଜାଣିଲୁ ଆଗ ସିନା ତେଲ ପକେଇଥାନ୍ତୁ, ଆଗ ତେଲ ପକେଇଥାନ୍ତୁ, ତାପରେ ଯାଇକି ମିକ୍ସଚର ପକେଇଥାନ୍ତୁ ନା ଧନ?
ଅଳ୍ପ ପକା।
ପାପା ଦେଖି କିଛି ଜଣା ନାହିଁ।
ମୁଁ ହେଲେ କରିଥାନ୍ତି, କିନ୍ତୁ କାଟିବାଟା ମତେ ଜଣା ନାହିଁ।
ପକାନି, ଛାଡ଼ନ୍ତୁ। ଆପଣମାନେ କ'ଣ ଶିଖିବେ? ମୋ ଝିଅଟା, ମୋ ଝିଅ ଆଠୁ କେତେ ଭଲରେ ଜାଣିଛି, ୟାକୁ ତ କିଛି ବି ଜଣା ନାହିଁ। ଆଚାର ତେଲ ପକେଇଲୁନି? ଆଚାର ନାହିଁ।
ମିଠା ଅଛି।
ମିଠା ତା ତେଲ ପକେଇଥିଲେ ବଢ଼ିଆ ଲାଗିଥାନ୍ତା। ଆମେ ଖାଇଲୁ, ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ଲୁଣ ପକେଇ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆମେ ଏବେ ଯାଉଛୁ ବୁଲିବା ପାଇଁ।
ବୁଲିବା ପାଇଁ ନୁହଁ, କୁମାର ପୂର୍ଣ୍ଣିମା ପାଇଁ କିଣାକିଣି କରିବା ପାଇଁ ଯାଉଛୁ। ଆଉ ଆଜି ମୋ ଭଉଣୀ ଭିଡ଼ିଓ ଷ୍ଟାର୍ଟ କରିଛି, କହିଲା କି ଦେ ଟିକେ ଭିଡ଼ିଓ, ମୁଁ ଆଜି ଷ୍ଟାର୍ଟ କରୁଛି ବୋଲି। ଆଉ ମୁଁ କହିଲି ହଉ ନେ କର।
ଆଜି ଆମ ଝିଅର ଗୋଟେ ବଢ଼ିଆ ଡ୍ରେସ୍ କିଣା ହବ।
ଆଉ ତୋର ବି କିଣା ହବ।
ତା ପାଇଁ ଚପଲ କିଣା ହବ, କେତେ କ'ଣ କିଣା ହବାର ଅଛି, ଚୁଡ଼ି ଫୁଡ଼ି ସବୁ କିଛି କିଣା ହବ ତା ପାଇଁ।
ଆଉ ତୋ ପାଇଁ?
ମୋ ପାଇଁ ଯାହା ବି ଭଲ ଲାଗିବ ଆଣିବାରି ଆଉ।
ତାପରେ ସେ ଆଉ କଥା ପାଇଲାନି କ'ଣ କହିବ ବୋଲି, ମୋତେ କହିଲା ନେ ତାପରେ ତୁ କହ, ମୁଁ ଆଉ ମାନେ ଆଉ କିଛି ପାଉନି, ଆଉ କ'ଣ କହିବି ବୋଲି। ଆମେ ଏବେ ଯାଉଛୁ ଏଇ ପାଖ ଯେ କୋଉଠିକି କ'ଣ ସେଇଟା ମାର୍କେଟ, ଏଇ ଅମ୍ବର ତଳକୁ ଯାଉଛୁ। ସେଇଠୁ କ'ଣ କିଣାକିଣି ହବ ଆଉ ପାପାଲି ପାଇଁ, ମୋ ଝିଅ ପାଇଁ। ଆଉ ସେମାନଙ୍କର ତ କୁମାର ପୂର୍ଣ୍ଣିମା କାଲି, ଦେଖାଯାଉ। ଆଉ ଚାଲନ୍ତୁ ଯିବା। ମେଘ ପୁରା ଅନ୍ଧାର କରିକି ସେପଟୁ ଆସିଲାଣି। ମାଉସୀ।
ଏଇଠି ଆମର ଦେବୀ ବସିଥିଲେ। ମେଢ଼ ଭଙ୍ଗା ଭଙ୍ଗି ହେଇକି ସବୁ ଏମିତି ଥୁଆ ହେଇଛି। ଆଉ ଲକ୍ଷ୍ମୀ ପୂଜା ହବ, ଗଜଲକ୍ଷ୍ମୀ ବସିବେ। ଆଉ ଏବେ ହେଇଗଲା ଆମର ଅମ୍ବର। ଆଉ ପାପାଲିର ଝିଅର ପୁରା ମନ ଇଚ୍ଛା କିଣାକିଣି କରିବେ। ଏଇପଟେ ପଶିବା ଆରମ୍ଭ ହେଲା। ଝିଅ କାହିଁ ଧରିବ? ମୁଁ ଧରୁଛି। ପାପାଲିର ବି ଚୁନୁରି ବସା ଚାଲିଛି। ଏକ୍ସଟ୍ରା ଚୁନୁରି ନବ। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏଇଟା ପୁରା ପ୍ଲେନ୍ ଅଛି ନା? ତୋ ଇଚ୍ଛା ଯୋଉଟା ନେଉଛୁ।
ଏତେ ଖର୍ଚ୍ଚ।
ହଁ, ନଉନୁ, ତୋ ଇଚ୍ଛା ଯୋଉଟା ନେଉଛୁ।
ସେଇଟା ଆଣିବାର ଭଲ ଲାଗୁଛି। ହଁ, ନାଇଁ, ସେଇଟା ନୁହେଁ, ଆଉ ଗୋଟେ ଇ ହେଇଠି। ହଁ, ସେଇଟା ହିଁ ଭଲ ଲାଗୁଛି। ଏଇଟା ସିମ୍ପଲଟା ଭଲ ଲାଗୁନି। ଶେଷକୁ ଏଇଟା ପସନ୍ଦ ହେଲା। ଏବେ ରେଟ୍ ଟୁଟା ହେଉଛି।
130 ନବ? ଆଉ କେତେ? 40? ଚେଞ୍ଜ ଦଉନ। ଚେଞ୍ଜ ଦଉନୁ, ଦେ।
ଚେଞ୍ଜ ନାହିଁ ମୋ ପାଖରେ।
ଆଉ କେତେ ଟଙ୍କା ଅଛି?
ମୋ ପାଖରେ 50 ଟଙ୍କା ଅଛି, 100 ଟଙ୍କା ଅଛି। ଚେଞ୍ଜ ନାହିଁ ରେ। ଚେଞ୍ଜ ନାହିଁ ମୋ ପାଖରେ।
ମୋ ପାଖରେ ଅଛି 10 ଟଙ୍କା। ଏଇଟା ଧଇଲୁ।
ତୁ ମାନେ 20 ଟଙ୍କା ବି ମୋଠୁ ଚନ୍ଦେଇଲୁ।
ବନ୍ଦ କରୁନୁ।
ସେତିକି ସେତିକି।
ଏଠି ଆହୁରି ତାଙ୍କର ଲାଗିଗଲା ନବାର ପାପାଲି ପାଇଁ, ମାନେ ମୋ ମାଉସୀ ପାଇଁ କୁର୍ତ୍ତି। ତାଙ୍କୁ କୋଉଟା ଭଲ ଲାଗିବ ସିଏ ହିଁ ନେବେ। ଘିଅ କଲରଟା ଏଇଟା।
ମତେ ଏଇଟା
ଆଉ କୋଉଟା ଦେଖୁନୁ ତାହେଲେ।
ଏଇ କଲରଟା ନଉନ, ଭଲ ଲାଗିବ।
ଏଇଟା।
କୋଉଟା ତମର ଆଜି ପର୍ଯ୍ୟନ୍ତ ବି ଚଏସ୍ ହେଇପାରିଲାନି?
ଯେମିତି 2 ଦିନ ହେଲାଣି ବାଛିଲୁଣି। ରେଡି ତ? ରେଡି।
ଏଇଟା ନବ?
ଏଇଟା ତ ପ୍ୟାଣ୍ଟ ନବୁନି?
ନା ନା, ମୋ ଦରକାର ନାହିଁ।
ପ୍ୟାଣ୍ଟ ତ ମେଞ୍ଚାଇ ଅଛି। ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧିଲେ ମିଶିବ। ଭାଇ ନିଅ। ଦେଇଛି 200 କି? ଆଉ 10 ଟଙ୍କା ଖଣ୍ଡେ ଦଉନ।
10 ଟଙ୍କା କଲୁ।
10 ଟଙ୍କା ସେ ଆଉ ତମକୁ ଫେରେଇକି ଦେବେ। 200 ଟଙ୍କା ମାନେ 200।
ଭଲ ଚାଲାକି ଅଛି, 200 ଟଙ୍କା ଧରେଇ ଦେଇକି କହୁଛି ଆଉ 10 ଟଙ୍କା ଗୋଟେ ଦଉନ।
କେତେ? ଏଇଟା
ଆରେ ଆଉ କିଛି କଲର ନାହିଁ।
ବ୍ଲାକ୍ଟା ମାନେ ସବୁ କଲର୍କୁ ମାନେ ପକେଇଲେ ବି ଚଳିବ।
ଦେଖି, ତୁ ଟିକେ ପକା।
ଧନ୍ୟବାଦ।
ଭଲ ଦେଲୁ ଶୁଣ, ପାପାଲି ପକେଇବ ଦେଖିବ।
ଏ ଚେନ୍ ସିଷ୍ଟମ୍ ଯେତେ ଲମ୍ବା କରିହବ, ଯେତେ ଛୋଟ ବି କରିହବ।
ପକା। ଆ ରେଡି ଆଉ ନ ପକେଇକି ରେଡି ଦେଖି।
ତା ଭିତରେ ଜରି ଏଟା ବାହାରେ।
ହଉ ବ୍ଲଗ। ମୁଁ ସେଇଆ କହିଲି, ମୋବାଇଲ ନେଇଗଲୁ। ବ୍ଲଗ କରିତେ ପଇସା ଦବ ଆଉ କ'ଣ? ଆମ ଫଟୋ ଉଠେଇ ନେଇ ଲଗେଇ ଯା ଇଏ।
ଆମେ ବ୍ଲଗ କଲେ ତମର ଫାଇଦା ନା ଆଉ ଓଲଟି ତମେ ଆମକୁ ଡିସକାଉଣ୍ଟ କରିବା କଥା।
ଝିଅକୁ କହିବି ଦବ ହେଲା।
ଆମେ ଦବୁନି।
ନା କ'ଣ ଦବନି?
ଏପଟେ ଖାଇଦେ। ହଉ, ଏଇଟା ଦେଇଦିଅ। ଦେଖେଇ ଦିଅ।
କେତେ ନେବ?
320 ଟଙ୍କା ଦେ ଛାଡ଼।
ଆଉ 20 ଟଙ୍କା ଏକ୍ସଟ୍ରା କଣ ପାଇଁ ଲଗେଇଲ?
କ୍ୱାଲିଟି ଭଲ।
ନାଇଁ ନା, ରାଉଣ୍ଡ ଫିଗର କରିଦିଅ।
300, 300, ଆଉ ଏମିତି କଲେ ହବ?
ତମେ ରାଉଣ୍ଡ ଫିଗର କରିଦବ ନା, ତମେ 300, 350, 20।
ଏବେ ଆସିକି ଷ୍ଟେସନାରୀ ଦୋକାନରେ।
ଏଇ କଲର୍ ଦରକାର ହବ।
ଚୁଡ଼ି ଦେଖୁଛନ୍ତି ପାପାଲିର ଝିଅର।
ଏଇ ପ୍ଲେନ୍ ହବ।
ସେଗୁଡ଼ା ଝିଅ ପିନ୍ଧିଛି, ଆଉ ପିନ୍ଧିବାକୁ ତାର ଇଚ୍ଛା ନାହିଁ। ଝିଅ, ଏରା ପିନ୍ଧିବୁ କି? ଏମିତିଆର ନେବୁ?
ଏଇଟା।
ଆଉ କିଛି ହବନି।
ଚୁଡ଼ି ତମେ ସବୁ ସମସ୍ତେ ପିନ୍ଧିଛ।
ଛୋଟର ହବନି କିଛି?
ନାଇଁ, ଛୋଟ ସେ ନାଇଁ, ସେ ତମେ ନବନି।
ପାପାଲିଆ ବି ଏଇଠି କାନର ଦେଖୁଛି, କାନର ଓଲ ତା ଡ୍ରେସ୍କୁ ମ୍ୟାଚିଂ କରିକି। କ'ଣ କହୁନୁ?
ଯୋଉ ଏଇ ମେହେନ୍ଦି ନବା।
ହଳଦିଆ ଯେ, ଏଇ କଲରଟା, ଏଇଟା ଭଲ ଲାଗିବନି?
ଏଇଟା ଏତେ ଖାସ୍ ଲାଗୁନି।
ମୋର ହଳଦୀ କଲର, ହଳଦିଆ କଲର ନାହିଁ ଆଉ। ନହେଲେ ଏଇଟା।
ମଲ୍ଟିଟା ହେଟା ଯୋଉ ଡ୍ରେସ୍ରେ ପିନ୍ଧିଲେ ବି ହବ।
ପାପାଲି, ତମର ଏଇଟା ଅଛି ନା?
ଏମିତି ଆର ବି ନେଇଥିଲେ ଭଲ ଲାଗିନଥିଲା, କିନ୍ତୁ ହଳଦିଆ ନାହିଁ।
ଏଇ ମୟୂରଟା ନଉନୁ।
ମୟୂର ନଉନ।
ନା, ମୋର ମୟୂର।
ସେଇପଟେ ଦେଖେ, ସେଇପଟେ କେତେ ବଢ଼ିଆ ବଢ଼ିଆ କାନର ଅଛି।
ଏପଟେ ନାହିଁ ଏତେ ଖାସ୍।
ଝିଅ, ତା ପାଇଁ ଆଉ କେମିତିଆ କ୍ଲିପ୍ ନେବା?
କ୍ଲିପ୍ଟା ଏତେ ବି ଇଏ ନୁହଁ। ଆର ପିଙ୍କ କଲର ନାହିଁ?
ନା, କାହାର।
ମାମା, ଏଇଗୁଡ଼ା।
ହେ।
ଏଇଗୁଡ଼ାକ ଭଲ ଲାଗୁନି।
ଷ୍ଟାର ଏରା।
ନା ନା, ଆଉ କ'ଣ ଅଛି?
ତା ପାଇଁ ଚୁଡ଼ି ହେଲା ନା ନାଇଁ ପୁଣି?
ହଁ, ଚୁଡ଼ି ହେଇଗଲା ଏଇଟା।
ହେଲା।
ଦେ, ପର୍ସ ଦେ। କ'ଣ ନବା ଗୋଟେ ଯୋଉ
ଏଇ ମୁଦି କେତେ ଆସିବ?
20 ଟଙ୍କା।
ଦେଖି ଦେଲ ଗୋଟେ।
ଭାଇ, ଯୋଉ କ୍ଲିପ୍ ବାଲା ରୋଜ୍ ନାହିଁ କି ଗୋଟିକିଆ? ଏ ହେଡ୍ କ୍ଲିପ୍ ନାହିଁ, ମାନେ ଏମିତି ସାଇଡ଼୍ରେ ଲଗେଇବା ପାଇଁ? ବଡ଼ ନାହିଁ, ଦୂରକୁ ଯାଉନି।
ହଁ, ଭଲ ଲାଗୁଛି ତତେ।
ଭଲ ଲାଗୁଛି। ତଳେ ଗୋଟେ ଫଟୋ ଉଠେଇଲୁ।
ଭଲ ଲାଗୁଛି।
ଆର ବଡ଼ ନାହିଁ, ପୁରା ପ୍ଲେନ୍ ବାଲା। ମାନେ ପଳେଇ ଯାଇଥିଲୁ, ପୁଣି ଆଉ ଥରେ ଆସିଲୁ। ପାପାଲିର ଚୁଡ଼ି ରହିଯାଇଥିଲା। ଏଇଠୁ ଗଲା ମୋ ଝିଅ ପାଇଁ, ଏଇଥିରୁ ଗୋଟେ ପପ୍ ଗଲା ଆଉ ତାର ଗୋଟେ ସେଟ୍ ଚୁଡ଼ି ଗଲା। ଏବେ ପାପାଲିର ବଛା ଚାଲିଛି। ଏଠି ଖିଆ ହେଉଛି ଗୁପଚୁପ୍।
ଲେହେଙ୍ଗା ନା? ଆଚ୍ଛା। ହେଇଗଲା ଆମର ସବୁ କିଣାକିଣି। ଆଉ
କିଣା ଯାଇଛି।
ଆଉ ଯେଉଁ କ'ଣ ସେଇଟା ଗୁପଚୁପ ଖିଆ ହେଇଗଲା। ଆଉ କ'ଣ କ'ଣ ସବୁ ଦୁଇ ଜଣ ଯାକ ଆଣିଛନ୍ତି, ମୁଁ ଘରେ ଗଲେ ସେଇଟା ଦେଖେଇବି। ଏବେ ଯାଉଛୁ ଘରକୁ, ଆଉ ରୋଡ଼ ସେପଟକୁ ଯିବାର ଅଛି ତ ଯାଇ ସାରିଲା ପରେ ହେଇଗଲା ତ ଆମ ଦୋକାନ, ତାପରେ ଦେଖେଇବି ଆପଣମାନଙ୍କୁ ଆଉ କ'ଣ କ'ଣ ଆଇଛି ବୋଲି। ଆଉ ପେଟ୍ରୋଲ ପମ୍ପଠି ମୋ ଧନ ଛିଡ଼ା ହେଇଥିଲା ଫଟୋ ଉଠାଇବା ପାଇଁ, କିନ୍ତୁ ଅନ୍ଧାର ଅନ୍ଧାର ଦେଖାଯାଉଛି।
ଗାଡ଼ି।
ଚାଲ, ଏବେ ରୋଡ଼ ସେପଟକୁ ଯିବା। ହଁ, ଏବେ ରୋଡ଼ ସେପଟକୁ ପଳେଇବା। ତାପରେ ହେଇଗଲା ଘର। ଆଉ ବ୍ୟାଗ ଜରିରୁ ଛତାଟା ବାହାର କଲୁ?
ହୁଁ।
ଜରିଟା କାଇଁ?
ତଳେ ଅଛି।
ଆମେ ଏବେ ଆସିକି ଘରେ, ଘରେ ନାହିଁ ତ ଦୋକାନରେ। ମୁଁ ଫାଷ୍ଟ ଏଇ ଚୁନୁରିଟା କିଣିଥିଲି। ଏଇଟା ତ ମୁଁ ସେଇଠି ହିଁ ପକେଇ ଦେଇଛି। ସେଇଥିରୁ ମୋର କଳା ଚୁନିଟା ବାହାର କଲୁ?
ହୁଁ।
ଆଉ ଗୋଟେ ପାପାଲି ଆଣିଛି। ଏଇ କୁର୍ତ୍ତୀଟା ଆପଣମାନେ ଦେଖିଥିବେ। ଆଉ କିନ୍ତୁ ଏଇଟା ସେ କୁମାର ପୂର୍ଣ୍ଣିମାରେ ପିନ୍ଧିବନି। କୁମାର ପୂର୍ଣ୍ଣିମା ତ କାଲି ନା, ସେ ଏବେ ତ ରାତି ହେଲାଣି, ଆଉ ସିଲେଇ କରିପାରିବନି। ଏମିତିରେ ବି ସେ ଆଗରୁ ନୂଆ ଡ୍ରେସ୍ କରିଛି।
ଏଇଟା ଟିକେ ଆଗ ପଟିଆ ଦେଖେଇବେ, ପଛ ପଟ ଦେଖେଇବେ।
ଏଇଠି ଏଇଟା ହେଲା ପାପାଲି ଆଣିଛି। ଏଇଟା ଏମିତି ଗୋଟେ ଆଣିଛି ହେରି, ଆଉ ଡେଲି ୟୁଜ୍ କରିବା ପାଇଁ ତାକୁ ଭଲ ଲାଗିଲା ତ ନେଇଯାଇଛି ଆଉ।
ମୁଁ ତ ଯାହା ପିନ୍ଧିବି ପିନ୍ଧିବି, ତୁ ବି ହେଲେ ପିନ୍ଧିବୁ।
ଆଉ
ଏଇଟା ଆମ ଝିଅ ପାଇଁ।
ଏଇଟା ହେଲା ଆମ ଝିଅର ପପ୍, କାଲି ଏଇଠି ଚୂଳ କରିବ। ଆଉ ଏଇଟା ହେଲା ତା ଚୁଡ଼ି। ଏଇଟା କେତେ? 20 ଟଙ୍କା ନେଲା ପରା, 20 ଟଙ୍କା। ଆଉ ଏଇଟା ହେଲା ଆମ ଝିଅର ଚୁଡ଼ି। ମୁଁ ତାକୁ କହିଲି ଏମିତିକାର ଆଣିବା, ମାନେ ତା ଡ୍ରେସ୍ଟା ଏମିତିକା ନା। ଏଇଠି ହେଲା, ଏଇଟା ମୋ ଝିଅର ଡ୍ରେସ୍, କାଲି ଏଇଟା ମୋ ଝିଅ ପିନ୍ଧିବ।
ତା ସାଙ୍ଗରେ ହ୍ୱାଇଟ୍ ପ୍ୟାଣ୍ଟ।
କ'ଣ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିଲେ କ'ଣ ହଉଛି କି?
କିଛି ନାହିଁ।
ମୋ ଝିଅକୁ ଏଇ ଚୁଡ଼ିଟା ଭଲ ଲାଗିଲା ତ ସେଥିଲାଗି ସେଇଟା ଆଣିଲା। ମୁଁ କହିଲି ମ୍ୟାଚିଂ କରିକି ନେବା ନା ନାଇଁ, ମୋର କିଛି ଦରକାର ନାହିଁ। ଆଉ କ'ଣ କିରେ, ଏଥିରେ କିଛି ନାହିଁ। ମୁଁ ହେଲା ଏଇ ଭ୍ୟାନିଟିଟା ଆଣିଲି। ଏଇଟା ଆଣିଲା କେତେ? 350। ଆଉ ମୁଁ ଏଇ ଭ୍ୟାନିଟିଟା ମୁଁ ଯେଉଁଠୁ ଆଣିଲି, ସେ ଭାଇ ଆମ ଭିଡ଼ିଓର ବହୁତ ବଡ଼ ଫ୍ୟାନ୍। କହିଲେ କି ତମେ ଭିଡ଼ିଓ ବନଉଛ, ଆମକୁ ପଇସା ଦେବ। ସେ 350 କହୁଥିଲେ, ଆଉ ଡିସକାଉଣ୍ଟ କରିକି ନେଲେ ଟିକେ। ଆଉ ଏଇଟା ତ ଗୋଟେ ମେହେନ୍ଦି। ଆଉ ଏଇଟା ପାପାଲିର ତା ଡ୍ରେସ୍କୁ ମ୍ୟାଚିଂ କରିକି ଗୋଟେ କ୍ଲଚର୍। ଆଉ ଏଇଟା ବି ତା ଡ୍ରେସ୍କୁ ମ୍ୟାଚିଂ କରିକି। ଆଉ ୟା ଭିତରେ ମୋର ଗୋଟେ ଛୋଟ, ପୁରା ଛୋଟ ଗୋଟେ ଷ୍ଟୋନ୍ର ଅଛି। ଆଉ ଏଇଟା ମୁଁ ଗାଁକୁ ନେଇକି ଯିବି।
ଗାଁରେ ଏରା ମିଳୁନି ତ।
ଗାଁରେ ମିଳିଲେ ବି ମୁଁ କ'ଣ ଯାଉଛି ଗାଁକୁ କିଣିବାକୁ? ଏବେ ଏଗୁଡ଼ାକ ସବୁ ସଜଯନ୍ତ୍ର ନେଇକି ଗୋଇଂ ଟୁ ଘରକୁ। ଘରକୁ ଗଲେ ଏଗୁଡ଼ାକ ସବୁ କାଲି ସକାଳେ ପିନ୍ଧା ହେବ। ଚାଲ ଯିବା ଘରକୁ ଏବେ। ଘରକୁ ଆସିକି ପାପାଲି ହସ୍ତାକ୍ଷର ଲେଖୁଛି। ତାର ଆଜି ଯାଇକି ହସ୍ତାକ୍ଷର ଗୋଲ ହେଇନି। ଇ ଦେଖି ପାପାଲି, ହସ୍ତାକ୍ଷର ଲେଖୁଛୁ, ବୁଢ଼ୀ ହେଲୁଣି, ଲାଜ ଲାଗୁନି? ହଁ, ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ଆ ପାଇଁ ଇଏ ଲେଖୁଛି ବସିକି।
ପାଠ କେବେଠାରୁ
ମିତାଲି ପାଇଁ ରୂପାଲି ଲେଖୁଛି ବସିକି। ଏଠି ସବୁ ଝାଲେରି ବୁଦା ବୁଦି ଯାଉଛି, ବାଉଁଶ। କଣ ଲାଗିଲ ପାପାଲି? ମୁଁ ଏଇଠି ବଇଛି ଗାଡ଼ି ଉପରେ। କେମିତି ହଉଛନ୍ତି ଏଗୁଡ଼ା। ଏତିକି ଚାଲିଛି ସାଜସଜା।
ରାତିରେ ତ ଠିକ୍ସେ ଦେଖାଯାଉନି, କାଲି ଦିନରେ ଦେଖେଇବି। ଏ ପାପାଲି, ଆଜି ଯିବା ସଇଲା କି ନାହିଁ? ପାପାଲି ଏଇଠି ବଇଛି, ଅନ୍ଧାରେ ଦେଖାଯାଉନି। ସାଜସଜା ଆଉ ଟିକେ ଟିକେ ଅଛି, ଆମେମାନେ ପଳେଇ ଆସିଲୁ। ନିଦ ଲାଗିଲାଣି। ହାଁ? ହଉ, ତୁ ଆସେ, ତୁ ଆଉ ଯାନି ସିଆଡ଼େ।
କାଲି 5ଟା, କାଲି 5ଟା, କାଲି 5ଟା, କାଲି 5ଟା।
ତୁ ଆସେ। ମୋ ଝିଅର ଆହୁରି ପାପାଲି ମେହେନ୍ଦି କରିଦେବ। ମୁଁ ଯାଉଛି ଖାଇ ପିଇକି ଶୋଇବି। ସକାଳେ ଉଠିଲେ ତାଙ୍କର ଖଇ ଆଞ୍ଜୁଳି ଟେକା ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍। କାର କିଲୋ? ତୋ ମୁହଁକୁ ଟିକେ ଲାଜ ଲାଗୁନି? ତୁ କଣ କାଲି
କରିବି ଯେ ମୁଁ ଏପର୍ଯ୍ୟନ୍ତ କରିନି।
ତୁ କାଲି କରିଛୁ କି? କଣ? ହଉ, ତୁ କରେ। ଏ ଝିଅ, ତୁ ଆଇଲୁ।
କାଲି ରାତିରେ ଆସିକି ଖଇ ଆଞ୍ଜୁଳି ଟେକିବୁ ଯାଇଛି କହୁଛି ମୁଁ କରିବିନି କି? ଏଇଟା କାହାର, ଝିଅର?
ହଁ, ମୁଁ ଜାଣିନି। Good night.